ଶାନ୍ତି। 27/10/22ର ମହାବାକ୍ୟ, ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା ଆମ ମିଠା ସନ୍ତାନମାନଙ୍କୁ କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ଏହି ପତିତ ଦୁନିଆରୁ ନିଜର ବୁଦ୍ଧି ଯୋଗକୁ ତୁଟାଇ ବେହଦର ସନ୍ନ୍ୟାସୀ ହେବାର ଅଛି। ସନ୍ନ୍ୟାସୀ ଅର୍ଥାତ୍ ପୁରା ପବିତ୍ର ଏବଂ ପକ୍କା ଯୋଗୀ। ତୁମମାନଙ୍କୁ ଏହି ପତିତ ଦୁନିଆରୁ ନିଜର ବୁଦ୍ଧି ଯୋଗକୁ ତୁଟାଇ ବେହଦର ସନ୍ନ୍ୟାସୀ ହେବାର ଅଛି। ସନ୍ନ୍ୟାସୀ ଅର୍ଥାତ୍ ପୁରା ପବିତ୍ର ଏବଂ ପକ୍କା ଯୋଗୀ। ପ୍ରଶ୍ନ ଅଛି, କେଉଁ ଅବସ୍ଥା ଆସିବା ମାତ୍ରେ ମାୟାର ଝଡ଼ ସମାପ୍ତ ହୋଇଯିବ? କେଉଁ ଅବସ୍ଥା ଆସିବା ମାତ୍ରେ ମାୟାର ଝଡ଼ ସମାପ୍ତ ହୋଇଯିବ? ଉତ୍ତର ଅଛି, ଯେତେବେଳେ ମୋର ସ୍ୱାମୀ, ମୋର ପୁଅ, ଏହି ମୋର ମୋରରୁ ବୁଦ୍ଧି ଯୋଗ ତୁଟିଯିବ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ଏହି କଥା ବୁଦ୍ଧିରେ ପକ୍କା ହୋଇଯିବ। ଯଦି ଏକମାତ୍ର ବାବାଙ୍କ ସାଥିରେ ହିଁ ପୁରା ବୁଦ୍ଧି ଯୋଗ ଲାଗି ରହିଥିବ, ତେବେ ଯାଇ ମାୟାର ଝଡ଼ ସମାପ୍ତ ହୋଇଯିବ। ଗୀତ ଅଛି, କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ଭଗବାନ ଉବାଚ, ଏ କଥା ତ ପିଲାମାନେ ବୁଝିଗଲେଣି ଯେ ଆତ୍ମାମାନଙ୍କର ପିତା ସେହି ପରମପିତା ପରମାତ୍ମାଙ୍କୁ କୁହାଯାଉଛି। ବାବା ସ୍ୱୟଂ ବୁଝାଉଛନ୍ତି, ଆକାରରେ ମୋର ରୂପ ବଡ଼ ନୁହେଁ। ଯେପରି ଆତ୍ମା ପାଇଁ କହୁଛନ୍ତି ଯେ ଆତ୍ମା ତାରକା ସଦୃଶ ଭ୍ରୁକୁଟି ମଧ୍ୟରେ ରହିଥାଏ, ସେହିପରି ମୁଁ ମଧ୍ୟ ପରମ ଆତ୍ମା ଅଟେ। ମୋର ମହିମା ବହୁତ ଉଚ୍ଚ। ମୁଁ ଜ୍ଞାନର ସାଗର ଅଟେ। ବାକି ଏତେ ବଡ଼ ଚିତ୍ର ପରି ନୁହେଁ। ଯଦି ଏତେ ବଡ଼ ହୋଇଥାନ୍ତି, ତେବେ ମୁଁ ଏଇ ବ୍ରହ୍ମାଙ୍କ ଶରୀରରେ ପଶି ପାରିନଥାନ୍ତି। ଶିବଲିଙ୍ଗର ପୂଜା କରୁଥିବାରୁ ଏହାକୁ ବଡ଼ କରି ତିଆରି କରୁଛନ୍ତି। ଏହାକୁ ଅଙ୍ଗୁଳି ସଦୃଶ ବୋଲି କହୁଛନ୍ତି। ଆତ୍ମା ଅର୍ଥାତ୍ ଆତ୍ମା, କେବଳ ତାଙ୍କୁ ପରମ ବୋଲି କହୁଛନ୍ତି, ଯିଏକି ପରମ ଧାମରେ ରହୁଛନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ବିକାରୀ ଦୁନିଆ, ବିକାରୀ ସମ୍ପ୍ରଦାୟ ଚାଲିଛି। ସତ୍ୟଯୁଗରେ ଏହି ଭାରତରେ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ତ ଆସୁରୀ ରାଜ୍ୟ ଚାଲିଛି। ଦେଖ କ'ଣ କ'ଣ ସବୁ ଖାଇଯାଉଛନ୍ତି। ମାଂସ, ମଦ୍ୟ ଏସବୁ ରାକ୍ଷସର ଆହାର ଅଟେ। ଏହି କଥାକୁ ମଧ୍ୟ ବୁଝୁନାହାନ୍ତି। ସ୍କୁଲରେ ମଧ୍ୟ କାହାର କାହାର ଭଲ ବୁଦ୍ଧି ତ କାହାର ରଜଗୁଣୀ, ଆଉ ପୁଣି କାହାର ତମଗୁଣୀ ହୋଇଥାଏ। ଯିଏ ଅନ୍ୟମାନଙ୍କୁ ବୁଝାଇ ପାରନ୍ତି ନାହିଁ, ତାଙ୍କୁ ବୋକା ବୋଲି କହିବା। ବ୍ରହ୍ମାକୁମାର କୁମାରୀମାନଙ୍କ ମଧ୍ୟରେ ବି କ୍ରମାନୁସାରେ ମହାରଥୀ, ଘୋଡ଼ା ସୱାର, ପଦାତିକ ବହୁତ ଅଛନ୍ତି, ଯେଉଁମାନେ କି ଭଲ ଭାବରେ ବୁଝାଇ ପାରିନଥାନ୍ତି। ସମ୍ପୂର୍ଣ୍ଣ ଜ୍ଞାନ ନଥିବାରୁ ଅପସେବା କରୁଛନ୍ତି। ଯାହା ପାଖରେ ଯେତିକି ଜ୍ଞାନ ଅଛି ସେତିକି ବୁଝାଇବେ। ସମସ୍ତେ କ୍ରମାନୁସାରେ ତ ରହିଛନ୍ତି, କେଉଁଠି କେଉଁଠି ଭୁଲ ମଧ୍ୟ କରୁଛନ୍ତି। ପିଲାମାନଙ୍କର ନିଶା ରହିବା ଉଚିତ ଯେ ଆମେମାନେ ତ ଦେବତା ହେବାକୁ ଯାଉଛୁ। ବାବା ନିଜେ କହୁଛନ୍ତି ଯେ ମୁଁ ପତିତମାନଙ୍କ ଦୁନିଆକୁ ଆସୁଛି। ସତ୍ୟଯୁଗରେ ଏହି ବ୍ରହ୍ମା ହିଁ ନାରାୟଣ ଥିଲେ, ଏବେ ପୁଣି ନମ୍ବର 1 ପୂଜାରୀ ବି ହୋଇଛନ୍ତି। ପୁଣି ଏହାଙ୍କର ହିଁ ଅଲରାଉଣ୍ଡ ଅଭିନୟ ରହିଛି। ଏହା ମୋର ନିର୍ଦ୍ଧାରିତ ହୋଇଥିବା ଶରୀର ଅଟେ, ଏହା ବଦଳି ପାରିବ ନାହିଁ। ଏହିପରି ନୁହେଁ ଯେ ଆଉ କାହାକୁ ସୁଯୋଗ ଦେବି। ଏହା ଡ୍ରାମା ପୂର୍ବ ପ୍ରସ୍ତୁତ ଅଟେ, ଏଥିରେ କୌଣସି ପରିବର୍ତ୍ତନ ହୋଇପାରିବ ନାହିଁ। ବାବା କହୁଛନ୍ତି, ମୁଁ ପତିତମାନଙ୍କର ଦୁନିଆକୁ ଆସୁଛି, କିନ୍ତୁ ଏଠାରେ ଯଦି କାହାକୁ ପତିତ ବୋଲି କହିବ ତେବେ ବିଗିଡ଼ିଯିବେ। କିନ୍ତୁ ଯଦି ଭଗବାନ ଉବାଚ ରହିଛି ଯେ ସମସ୍ତେ ଆସୁରୀ ସମ୍ପ୍ରଦାୟର ଅଟନ୍ତି, ତେବେ ମାନିବାକୁ ହିଁ ପଡ଼ିବ। ଭଗବାନ ଅର୍ଥାତ୍ ଭଗବାନ ନିରାକାର, ନା ବ୍ରହ୍ମା ନା ବିଷ୍ଣୁ ନା ଶଙ୍କର ନା କୃଷ୍ଣ। କହୁଛନ୍ତି ଯେ ମୁଁ ପରମାତ୍ମା ମଧ୍ୟ ତୁମ ଆତ୍ମା ପରି ଅଟେ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଇବାକୁ ଆସିଛି। ଯୋଗର କେତେ ମହିମା ରହିଛି। ବହୁତ ଯୋଗ ଆଶ୍ରମ ମଧ୍ୟ ଖୋଲିଛି, ସେଠାରେ ହଠଯୋଗ ଆଦି ଶିଖାଇଥାନ୍ତି। କିନ୍ତୁ ତୁମେମାନେ ଯୋଗବଳ ଦ୍ୱାରା ସାରା ବିଶ୍ୱକୁ ସ୍ୱର୍ଗ କରୁଛ, ସାରା ବିଶ୍ୱକୁ ପରିବର୍ତ୍ତନ କରୁଛ। ସାରା ଦୁନିଆ ତ ଯୋଗରେ ରହୁନାହିଁ। ଯୋଗର କେତେ ମହିମା ରହିଛି, ଯାହାଦ୍ୱାରା ସ୍ୱତନ୍ତ୍ର ରୂପେ ଏହି ଭାରତ ସ୍ୱର୍ଗ ହେଉଛି। କିନ୍ତୁ କେହି ଜାଣିନାହାନ୍ତି ଯେ ଭାରତକୁ ସ୍ୱର୍ଗ କିଏ କରିଛନ୍ତି। ନିଶ୍ଚିତ ଏହିପରି ସ୍ୱର୍ଗ କେହି ହେଲେ ଗଢ଼ିଥିବେ। ବାବା କହୁଛନ୍ତି, ମୁଁ ହିଁ ଆସି ତୁମକୁ ଦେବତା ହେବାର କର୍ମ ଶିଖାଉଛି। ଏହା ତ ବହୁତ ସହଜ। ସେମାନେ ବହୁତ ଯଜ୍ଞ କରୁଛନ୍ତି। ଏଠାରେ ତୁମେ କ'ଣ କୌଣସି ପ୍ରକାରର ଯଜ୍ଞ ହୋମ କରୁଛ କି? ସୁଗନ୍ଧ ପାଇଁ ଧୂପକାଠି ମଧ୍ୟ ଜଳାଇଥାନ୍ତି। ବାକି ଏଠାରେ କର୍ମକାଣ୍ଡର କୌଣସି କଥା ନାହିଁ। ତେବେ ବାବା ନିଜର ପରିଚୟ ଦେଉଛନ୍ତି ଯେ ମୁଁ ତୁମ ଭଳି ଆତ୍ମା ଅଟେ, କିନ୍ତୁ ମୁଁ ପୁନର୍ଜନ୍ମ ନେଉନାହିଁ। ଜନ୍ମ ନେଉଛି କିନ୍ତୁ ମୋର ମୃତ୍ୟୁ ହେଉନାହିଁ। ମୋର ଜୟନ୍ତୀ ପାଳନ କରୁଛନ୍ତି। ମୁଁ ଏହି ଶରୀର ଆଧାରରେ ପାଠ ପଢ଼ାଇବା ପାଇଁ ଯିବା ଆସିବା କରୁଛି। ତେବେ ଏହାକୁ ମୃତ୍ୟୁ ବୋଲି ତ କହିବା ନାହିଁ। ମୁଁ ଦେବତା କରିବା ପାଇଁ ଆସୁଛି। ଏବେ ଯିଏ ଆସି ପଢ଼ିବେ ସେହିମାନେ ହିଁ ପଢ଼ିବେ ଯେଉଁମାନେ କଳ୍ପ ପୂର୍ବରୁ ପଢ଼ିଥିଲେ। ଏହିମାନେ ହିଁ ବହୁତ ଦିନରୁ ଅଲଗା ହୋଇଯାଇଥିବା ମୋର ପ୍ରିୟ ସନ୍ତାନ ଅଟନ୍ତି। ଅନ୍ୟମାନେ 84 ଜନ୍ମରେ ଆସୁନାହାନ୍ତି। ଆମେମାନେ ହିଁ 84 ଜନ୍ମର ଚକ୍ର ଲଗାଉଛୁ। ମନୁଷ୍ୟମାନେ ତ ବହୁତ ଜନ୍ମ ନେବାରେ ବିରକ୍ତ ହୋଇଯାଉଛନ୍ତି। ତେଣୁ ତୁମକୁ କହିବେ ଯେ ଆମେ 84 ଜନ୍ମର ଚକ୍ରରେ ଆସିବାକୁ ଚାହୁଁନାହୁଁ। କିନ୍ତୁ ଆମେ କେତେ ପହିଲମାନ ଅଟୁ ଯେ ଆହୁରି ହିଁ ଖୁସି ହୋଇଯାଉଛୁ। ଆମେ ଏହି 84 ଚକ୍ରକୁ ୟାଦ କରି ଚକ୍ରବର୍ତ୍ତୀ ରାଜା ହୋଇଯାଉଛୁ। ଭାରତ ଦେଶରେ ପତାକାର ମଧ୍ୟ ଚକ୍ର ରହିଛି, ପୁଣି ସେମାନେ ସେଥିରେ ଚରଖା ତିଆରି କରି ଦେଇଛନ୍ତି। ସେମାନଙ୍କ ତୁଳନାରେ ତୁମର କୂଳ ଚିହ୍ନ ଠିକ୍ ଅଛି। ଉପରେ ଶିବ ବାବା, ତଳେ ତ୍ରିମୂର୍ତ୍ତି ଏବଂ ଚକ୍ର ବିଲକୁଲ ଠିକ୍ ଭାବରେ ଲାଗିଛି। ତୁମର ଏହି ଶିବଙ୍କର ପତାକା ବିଲକୁଲ ଠିକ୍ ଅଛି। ତୁମକୁ ବୁଝାଯାଇଛି ଯେ ସନ୍ନ୍ୟାସ ଦୁଇ ପ୍ରକାରର ରହିଛି। ଗୋଟିଏ ହେଲା ନିବୃତ୍ତି ମାର୍ଗର ସନ୍ନ୍ୟାସ, ଯେଉଁମାନେ କି ଜଙ୍ଗଲକୁ ଚାଲି ଯାଉଛନ୍ତି, ତାହା ହେଲା ଅଧା ସନ୍ନ୍ୟାସ। ତୁମର ହେଲା ସମ୍ପୂର୍ଣ୍ଣ ସନ୍ନ୍ୟାସ। କାହାର? ତୁମେ ସାରା ଆସୁରୀ ଦୁନିଆର ସନ୍ନ୍ୟାସ କରୁଛ। ମୋର ସ୍ୱାମୀ, ମୋର ପିଲା, ମୋର ଗୁରୁ, ଏହିସବୁ ମୋର ମୋରରୁ ବୁଦ୍ଧିଯୋଗକୁ ହଟାଇ ଦେଉଛ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନାହାନ୍ତି। ଯେ ପର୍ଯ୍ୟନ୍ତ ଏହି ଅବସ୍ଥା ନ ଆସିଛି ସେ ପର୍ଯ୍ୟନ୍ତ ବିପଦ ଆସିବାରେ ଲାଗିଥିବ, ଝଡ଼ ତୋଫାନ ଆସିବାରେ ଲାଗିଥିବ। ବାବା ତୁମକୁ ସମସ୍ତ ଆସୁରୀ ଦୁନିଆର ସନ୍ନ୍ୟାସ କରାଉଛନ୍ତି, କାହିଁକି ନା ଏସବୁ ଭସ୍ମ ହୋଇଯିବ। ସେମାନେ ଏପରି କହୁନାହାନ୍ତି ଯେ ସବୁ ଭସ୍ମ ହୋଇଯିବ। ତୁମେ ସମ୍ବନ୍ଧୀମାନଙ୍କ ସଙ୍ଗରେ ରହି ମଧ୍ୟ ସେମାନଙ୍କୁ ଦେଖି ତୁମର ବୁଦ୍ଧି ପରମଧାମରେ ଲାଗି ରହିଛି। ଏଠାରେ ମୋର କିଛି ହେଲେ ନାହିଁ, ତେବେ କାମ କ୍ରୋଧ କାହା ସହିତ କରିବ? ଏହି ଯୁକ୍ତି ବହୁତ ଭଲ ଅଟେ, କିନ୍ତୁ ଏ କଥା ବୁଦ୍ଧିରେ ରହିବା ଦରକାର। ଏହାକୁ ରାଜଯୋଗ କୁହାଯାଉଛି। ତୁମେ ଯୋଗ ଲଗାଉଛ, ରାଜତ୍ୱ ନେଉଛ, ତାହା ହେଲା ହଠଯୋଗ। ଏହା ବହୁତ ଗୁହ୍ୟ ପଏଣ୍ଟ ଅଟେ। ଯୋଗୀ ତ ଦୁନିଆରେ ବହୁତ ଅଛନ୍ତି, କିନ୍ତୁ ବାବା କହୁଛନ୍ତି ଜଣଙ୍କର ବି ମୋ ସହିତ ଯୋଗ ନାହିଁ। ସେମାନେ ମୋ ବଦଳରେ ମୋର ନିବାସ ସ୍ଥାନ ବ୍ରହ୍ମତତ୍ତ୍ୱ ସହିତ ଯୋଗ ଲଗାଉଛନ୍ତି। ଯେପରି ଭାରତବାସୀ ନିଜର ନିବାସ ସ୍ଥାନ ହିନ୍ଦୁସ୍ଥାନକୁ ନିଜର ଧର୍ମ ବୋଲି ଭାବୁଛନ୍ତି, ସେହିପରି ସେମାନେ ମଧ୍ୟ ନିଜକୁ ବ୍ରହ୍ମର ସନ୍ତାନ ବୋଲି ଭାବୁଛନ୍ତି। ସେମାନେ ନିଜକୁ ବ୍ରହ୍ମାଙ୍କର ସନ୍ତାନ ବୋଲି ମଧ୍ୟ କହୁନାହାନ୍ତି, କାହିଁକି ନା ଯଦି ସନ୍ତାନ ବୋଲି କହିବେ ତେବେ ପୁଣି ବର୍ଷା ଦରକାର। ସେମାନେ ତ କହୁଛନ୍ତି ଯେ ଆମେ ତତ୍ତ୍ୱରେ ଲୀନ ହୋଇଯିବୁ। ବାବାଙ୍କର ତ ଅନୁଭବ ରହିଛି, ବହୁତ ସନ୍ନ୍ୟାସୀ ଗୁରୁମାନଙ୍କ ପାଖରୁ ଅନୁଭବ କରିଛନ୍ତି। ଅର୍ଜୁନଙ୍କର ବହୁତ ଗୁରୁ ଥିବାର ଦେଖାଉଛନ୍ତି। ତୁମେମାନେ ସମସ୍ତେ ଅର୍ଜୁନ ଅଟ। ବର୍ତ୍ତମାନ ସମୟରେ ସାରା ଦୁନିଆ ଉପରେ ରାବଣର ରାଜ୍ୟ ଚାଲିଛି। ତେଣୁ ସାରା ଦୁନିଆ ହିଁ ଲଙ୍କା ଅଟେ। ଏକମାତ୍ର ଶ୍ରୀଲଙ୍କା ଦ୍ୱୀପ ଲଙ୍କା ନୁହେଁ, ତାହା ହେଲା ଏକ ସୀମିତ ସ୍ଥାନର ନାମ। କିନ୍ତୁ ସାରା ଦୁନିଆ ତ ଏକ ବିଶାଳ ଲଙ୍କା ଅଟେ। ଏବେ ସାରା ଦୁନିଆ ଉପରେ ରାବଣର ରାଜ୍ୟ ଚାଲିଛି। ରାମଙ୍କ ରାଜ୍ୟରେ ଏତେ ମନୁଷ୍ୟ ନଥିଲେ। ଯେତେବେଳେ ରାମ ରାଜ୍ୟ ଥିଲା, ସେତେବେଳେ ରାବଣ ରାଜ୍ୟ ନଥିଲା। କୁଆଡ଼େ ଚାଲିଯାଉଛି? ପାତାଳ ଅର୍ଥାତ୍ ପତନକୁ ଚାଲିଯାଉଛି। ପୁଣି ଯେବେ ରାବଣ ରାଜ୍ୟ ଆସୁଛି, ତେବେ ରାମ ରାଜ୍ୟ ପୁଣି ତଳକୁ ଚାଲିଯାଉଛି। ଏହା ଏକ ଡ୍ରାମା ଅଟେ ନା? ଯେବେ ଚକ୍ର ଘୁରୁଛି, ତେବେ ସତ୍ୟଯୁଗ ଉପରକୁ ଆସିଯାଉଛି। ଯେବେ ଦ୍ୱାପର କଳିଯୁଗ ତଳକୁ ଚାଲିଯିବ, ତେବେ ସତ୍ୟଯୁଗ ତ୍ରେତା ତଳୁ ଉପରକୁ ଆସିଯିବ। ଏହା ଚକ୍ରର ହିଁ କଥା ଅଟେ। ସେମାନେ କିନ୍ତୁ ଏହିପରି ଲେଖିଦେଇଛନ୍ତି, ବାକି କୌଣସି ସାଗରକୁ ଚାଲିଯାଉନାହିଁ କିମ୍ବା ସାଗରରୁ ବାହାରି ଆସୁନାହିଁ। ବାବା ବୁଝାଉଛନ୍ତି ଯେ ଏହା ବହୁତ ଗୁହ୍ୟ ବୁଝିବାର କଥା ଅଟେ। ଏଥିରେ ପ୍ରଥମ ହେଲା ପବିତ୍ରତା ଏବଂ ପକ୍କା ଯୋଗ ରହିବା ଦରକାର। ଏହାକୁ ସମ୍ପୂର୍ଣ୍ଣ ସନ୍ନ୍ୟାସ ବୋଲି କୁହାଯାଉଛି। ଏହି ଦୁନିଆରୁ ବୁଦ୍ଧିଯୋଗ ତୁଟି ଯାଇଛି। ଏହି କଥା ତୁମମାନଙ୍କ ଭିତରୁ ବି କେହି କେହି ବୁଝୁଥିବେ। ଯଦି ସମସ୍ତେ ଏ କଥା ବୁଝିଯିବେ, ତେବେ ଜ୍ଞାନର ଗଙ୍ଗା ହୋଇଯିବେ, ଛୋଟ ନଦୀ ହୋଇଯିବେ ଅଥବା କେନାଲ ହୋଇଯିବେ। ଆଚ୍ଛା, ଯଦି ଛୋଟ ପୋଖରୀ ହୋଇ ଘରେ କାହାକୁ ଜ୍ଞାନ ଶୁଣାଇବ, ତେବେ ମଧ୍ୟ ବୁଝାଯିବ ଯେ ଇଏ କିଛି ବୁଝିଛନ୍ତି। କିନ୍ତୁ ଘରେ ମଧ୍ୟ ଏହି ଜ୍ଞାନ କାହାକୁ ଶୁଣାଇ ପାରୁନାହାନ୍ତି। ତ ବାବା କହୁଛନ୍ତି, କେତେ ବି ଗରିବ ହୋଇଥାଅ, କିନ୍ତୁ ଘରେ ଗୀତା ପାଠଶାଳା ଖୋଲିପାରିବ। ଯଦିଓ ଗୋଟିଏ ବି ଘର ହୋଇଥାଉ, ସେହିଟାରେ ହିଁ ଖାଇ ପିଇ ଶୋଉଥାଅ। ଆଚ୍ଛା, ସମସ୍ତ କାମ ସାରି ପୁଣି କ୍ଲାସ୍ ଆରମ୍ଭ କର। ତୁମେ ତିନି ପାଦ ଭୂମିରେ ଏତେ ବଡ଼ ଡାକ୍ତରଖାନା ଖୋଲିପାରିବ। ସାହୁକାରମାନଙ୍କର କଥା ଛାଡ଼, ବାବା ତ ଦୀନବନ୍ଧୁ ଅଟନ୍ତି ନା। ସାହୁକାରମାନେ ତ କହୁଛନ୍ତି ଯେ ଆମ ପାଇଁ ତ ଏହିଟାରେ ହିଁ ସ୍ୱର୍ଗ ରହିଛି। ତେବେ ବାବା କହୁଛନ୍ତି, ତୁମେ ନିଜର ସ୍ୱର୍ଗରେ ହିଁ ଖୁସି ରୁହ। ମୁଁ ତୁମକୁ କ'ଣ ଦେବି? ଦାନ ମଧ୍ୟ ଗରିବକୁ ଦିଆଯାଇଥାଏ। ବଡ଼ ଲୋକ ତ ତଳେ ବସିବା କଥା ଶୁଣିଲେ ଚମକିଯିବେ। ତେଣୁ ବାବା କହୁଛନ୍ତି ଯେ ତେବେ ତୁମେ ନିଜର ମହଲରେ ରୁହ। ମୋ ପାଖକୁ ତ ଗରିବ ହିଁ ଆସିବେ, ଯେଉଁମାନେ କି ଭଲ ଭାବରେ ପଢ଼ିପାରିବେ। ଯଦି ତୁମେ ଅନ୍ୟକୁ ଜ୍ଞାନ ଶୁଣାଇ ପାରୁନାହଁ, ତେବେ ତୁମେ ଛୋଟ ପୋଖରୀ ସଦୃଶ ମଧ୍ୟ ନୁହେଁ। ତୁମକୁ ତ ବଡ଼ ନଦୀ ଭଳି ହେବାକୁ ପଡ଼ିବ। ମମ୍ମା ବାବାଙ୍କୁ ଅନୁକରଣ କରିବାକୁ ହେବ। କିନ୍ତୁ ଯଦି ଘରେ ମଧ୍ୟ ଶୁଣାଇ ପାରିବ ନାହିଁ, ତେବେ ଚଲା ପାଣି ସଦୃଶ ମଧ୍ୟ ନୁହେଁ। ବାବାଙ୍କୁ ତ ଜ୍ଞାନଗଙ୍ଗାମାନଙ୍କ ସମ୍ମୁଖରେ ମଜା ଆସିଥାଏ ନା। କେହି କେହି ବାବାଙ୍କ ସମ୍ମୁଖରେ ଶୁଣୁଥିବାରୁ ଖୁସି ହୋଇଥାନ୍ତି, କିନ୍ତୁ ଏଠାରୁ ଉଠି ଯଦି ସିଢ଼ିରେ ତଳକୁ ଓହ୍ଲାଇଲ, ତେବେ ନିଶା ଓହ୍ଲାଇ ଯାଇଥାଏ। ପୁଣି ଘରେ ପହଞ୍ଚିଲେ ସେହି ପରଚିନ୍ତନ ପରଦର୍ଶନ ଆରମ୍ଭ ହୋଇଯାଇଥାଏ। ବାବା ତ ଚାଲିଚଳଣିରୁ ବୁଝି ଯାଇଥାନ୍ତି। ବାବାଙ୍କ ସହିତ ମିଶିବାକୁ ଆସୁଛନ୍ତି, ପୁଣି କହୁଛନ୍ତି ମୋର ସ୍ୱାମୀ, ମୋର ପିଲା ଅଛନ୍ତି। ଆରେ ତୁମର ସ୍ୱାମୀ କେଉଁଠାରୁ ଆସିଲା? ତୁମେ ସ୍ୱର୍ଗକୁ ଯିବା ପାଇଁ ଆସୁଛ, ପୁଣି ମୋର ମୋରରେ ଫସି ଯାଉଛ। ଆଚ୍ଛା, ଏତିକି ଜ୍ଞାନ ଯଥେଷ୍ଟ ଅଟେ। ସେତିକି ଦେବା ଦରକାର ଯେତିକି ହଜମ କରିପାରିବେ। ବାବା ସବୁକିଛି ସଂକ୍ଷିପ୍ତରେ ବୁଝାଉଛନ୍ତି। ଯୋଗ ଦ୍ୱାରା ତୁମେ ସ୍ୱର୍ଗର ସ୍ଥାପନା କରିବ। ଯୋଗ ଦ୍ୱାରା ତୁମେ ସ୍ୱର୍ଗର ସ୍ଥାପନା କରିପାରିବ। ବାକି ବାଦଶାହୀ ନେବା ପାଇଁ ଜ୍ଞାନ ଦରକାର। ଦୁଇଟି ବିଷୟ ରହିଛି। ବ୍ରହ୍ମା ବାବା ମଧ୍ୟ ଯୋଗରେ ରହିବାର ପୁରୁଷାର୍ଥ କରୁଛନ୍ତି, ସେଥିପାଇଁ କହୁଛନ୍ତି ନା ଭୁଲିଯାଅ ନା ମନେ ପକାଅ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ, ଏହି ପୁରୁଣା ଦୁନିଆର ସମ୍ପୂର୍ଣ୍ଣ ଭାବରେ ସନ୍ନ୍ୟାସ କରିବାକୁ ହେବ। ପବିତ୍ରତା ଏବଂ ଯୋଗର ବିଷୟରେ ପ୍ରଥମ ନମ୍ବର ନେବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଜ୍ଞାନଗଙ୍ଗା ହୋଇ ପତିତମାନଙ୍କୁ ପବିତ୍ର କରିବାର ସେବା କରିବାକୁ ହେବ। ମମା ବାବାଙ୍କୁ ଅନୁକରଣ କରି ବଡ଼ ନଦୀ ହେବାକୁ ପଡ଼ିବ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ବ୍ରାହ୍ମଣ ଜୀବନରେ କମ୍ ଖର୍ଚ୍ଚରେ ଉତ୍ତମ ପରିଣାମ ପ୍ରାପ୍ତ କରୁଥିବା ଅଲୌକିକତା ସମ୍ପନ୍ନ ଆତ୍ମା ହୁଅ। ବ୍ରାହ୍ମଣ ଜୀବନରେ କମ୍ ଖର୍ଚ୍ଚରେ ଉତ୍ତମ ପରିଣାମ ପ୍ରାପ୍ତ କରୁଥିବା ଅଲୌକିକତା ସମ୍ପନ୍ନ ଆତ୍ମା ହୁଅ। ଏହି ଅଲୌକିକ ବ୍ରାହ୍ମଣ ଜୀବନର ବିଶେଷ ସ୍ଲୋଗାନ ହେଲା କମ୍ ଖର୍ଚ୍ଚବାଲା ନସିନ, ଅର୍ଥାତ୍ ଖର୍ଚ୍ଚ କମ୍ ହେଉଥିବ କିନ୍ତୁ ପ୍ରାପ୍ତି ଅତି ଉତ୍କୃଷ୍ଟ ହେଉଥିବ। ଅଲୌକିକ ସମ୍ପନ୍ନ ଜୀବନ ସେତେବେଳେ କୁହାଯିବ ଯେତେବେଳେ ବାଣୀରେ କର୍ମରେ ଖର୍ଚ୍ଚ କମ୍ ହେଉଥିବ, ଅର୍ଥାତ୍ କମ୍ ସମୟରେ ଅଧିକ କାମ ହେଉଥିବ, କମ୍ କଥା କହିବାରେ ସ୍ପଷ୍ଟୀକରଣ ଅଧିକ ହେଉଥିବ, ସଂକଳ୍ପ କମ୍ କରୁଥିବ କିନ୍ତୁ ସେଗୁଡ଼ିକ ଶକ୍ତିଶାଳୀ ହୋଇଥିବ। ଏହାକୁ ହିଁ କୁହାଯାଏ କମ୍ ଖର୍ଚ୍ଚବାଲା ନସିନ। ଯେଉଁମାନେ ସମସ୍ତ ସମ୍ପତ୍ତିକୁ କମ୍ ଖର୍ଚ୍ଚ କରନ୍ତି ସେମାନଙ୍କର ଭଣ୍ଡାରା ସର୍ବଦା ଭରପୁର ରହିଥାଏ। ଯେଉଁମାନେ ସମସ୍ତ ସମ୍ପତ୍ତିକୁ କମ୍ ଖର୍ଚ୍ଚ କରନ୍ତି ସେମାନଙ୍କର ଭଣ୍ଡାର ସର୍ବଦା ଭରପୁର ରହିଥାଏ। ସ୍ଲୋଗାନ, ଯଦି ବାବା ଏବଂ ସେବା ସହିତ ସଚ୍ଚା ସ୍ନେହ ରହିଥିବ ତେବେ ପରିବାରର ସ୍ନେହ ଆପେ ଆପେ ମିଳିବ। ଯଦି ବାବା ଏବଂ ସେବା ସହିତ ସଚ୍ଚା ସ୍ନେହ ରହିଥିବ ତେବେ ପରିବାରର ସ୍ନେହ ଆପେ ଆପେ ମିଳିଯିବ। ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ପ୍ରଥମ ପଏଣ୍ଟ, ଈଶ୍ୱର ସର୍ବବ୍ୟାପୀ ନୁହନ୍ତି ବୋଲି ଅନେକ ପ୍ରମାଣ ରହିଛି। ଶିରୋମଣି ଗୀତାରେ ଯେଉଁ ଭଗବାନ ଉବାଚ ରହିଛି ଯେ ବଚ୍ଚେ, ଯେଉଁଠି ବିଜୟ ରହିଛି ସେଠାରେ ମୁଁ ଅଛି, ଏହା ବି ପରମାତ୍ମାଙ୍କର ମହାବାକ୍ୟ ଅଟେ। ପାହାଡ଼ ମଧ୍ୟରେ ଯେଉଁ ହିମାଳୟ ପାହାଡ଼ ରହିଛି ସେଥିରେ ମୁଁ ଅଛି ଏବଂ ସାପମାନଙ୍କ ମଧ୍ୟରେ ମୁଁ ହିଁ କାଳିନାଗ। ସେଥିପାଇଁ ପର୍ବତ ମଧ୍ୟରୁ ଉଚ୍ଚ ପର୍ବତ କୈଳାସ ପର୍ବତ ଦେଖାଉଛନ୍ତି ଏବଂ ସାପମାନଙ୍କ ମଧ୍ୟରେ କାଳିନାଗ। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ଯଦି ସବୁ ସାପ ମଧ୍ୟରୁ କେବଳ କାଳିନାଗରେ ଅଛନ୍ତି, ତେବେ ଏଥିରୁ ପ୍ରମାଣିତ ହେଲା ଯେ ସବୁ ସାପମାନଙ୍କ ଭିତରେ ସିଏ ବାସ କରୁ। ଯଦି ପରମାତ୍ମା ସର୍ବୋଚ୍ଚ ପାହାଡ଼ରେ ଅଛନ୍ତି, ଅର୍ଥାତ୍ ଛୋଟ ଛୋଟ ପାହାଡ଼ରେ ନାହାନ୍ତି, ଆଉ ପୁଣି କହୁଛନ୍ତି ଯେ ଯେଉଁଠାରେ ବିଜୟ ସେଠାରେ ମୋର ଜନ୍ମ ହୋଇଥାଏ, ଅର୍ଥାତ୍ ପରାଜୟରେ ମୁଁ ନଥାଏ। ବର୍ତ୍ତମାନ ଏହି କଥା ପ୍ରମାଣିତ କରୁଛି ଯେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ଗୋଟିଏ ପଟେ ଏପରି କହୁଛନ୍ତି, ଅନ୍ୟ ପଟେ ଏପରି ବି କହୁଛନ୍ତି ଯେ ପରମାତ୍ମା ଅନେକ ରୂପରେ ଆସୁଛନ୍ତି। ଯେପରି ପରମାତ୍ମାଙ୍କୁ 24 ଅବତାରରେ ଦେଖାଇଛନ୍ତି, କହୁଛନ୍ତି କଚ୍ଛମଚ୍ଛ ଆଦି ସବୁ ରୂପ ପରମାତ୍ମାଙ୍କର ଅଟେ। ଏହା ହେଉଛି ସେମାନଙ୍କର ମିଥ୍ୟା ଜ୍ଞାନ। ଏହିପରି ଭାବରେ ପରମାତ୍ମାଙ୍କୁ ସର୍ବତ୍ର ଅଛନ୍ତି ବୋଲି ଭାବିଛନ୍ତି, ଯେବେକି ଏହି ସମୟ କଳିଯୁଗର ସର୍ବତ୍ର ମାୟା ହିଁ ବ୍ୟାପକ ଭାବରେ ରହିଛି, ତେବେ ପୁଣି ପରମାତ୍ମା କିପରି ବ୍ୟାପକ ହେଲେ? ଗୀତାରେ ମଧ୍ୟ କହୁଛନ୍ତି ଯେ ମୁଁ ପୁଣି ମାୟାରେ ବ୍ୟାପକ ନୁହେଁ। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ସର୍ବତ୍ର ନାହାନ୍ତି। ନିରାକାରୀ ଦୁନିଆ ଅର୍ଥାତ୍ ଆତ୍ମାମାନଙ୍କର ରହିବାର ସ୍ଥାନ। ଦ୍ୱିତୀୟ ପଏଣ୍ଟ, ନିରାକାରୀ ଦୁନିଆ ଅର୍ଥାତ୍ ଆତ୍ମାମାନଙ୍କର ରହିବା ସ୍ଥାନ। ଏ କଥା ତ ଆମେ ଜାଣିଛୁ ଯେ ଯେବେ ଆମେ ନିରାକାରୀ ଦୁନିଆ ବୋଲି କହୁଛୁ, ତେବେ ନିରାକାରର ଅର୍ଥ ଏହା ନୁହେଁ ଯେ ତାଙ୍କର କୌଣସି ଆକାର ନାହିଁ। ଯେପରି ଆମେ ନିରାକାରୀ ଦୁନିଆ କହୁଛୁ, ତେବେ ଏହାର ଅର୍ଥ ହେଉଛି ନିଶ୍ଚିତ କୌଣସି ଦୁନିଆ ଅଛି, କିନ୍ତୁ ତାର ସ୍ଥୂଳ ସୃଷ୍ଟି ସଦୃଶ ଆକାର ନାହିଁ।
ସେହିପରି ପରମାତ୍ମା ନିରାକାର ଅଟନ୍ତି, କିନ୍ତୁ ତାଙ୍କର ନିଜର ସୂକ୍ଷ୍ମ ଶରୀର ନିଶ୍ଚିତ ରହିଛି। ତେଣୁ ଆମ ଆତ୍ମା ଏବଂ ପରମାତ୍ମାଙ୍କର ଧାମ ନିରାକାରୀ ଦୁନିଆ ଅଟେ। ତେଣୁ ଯେବେ ଆମେ ଦୁନିଆ ଅକ୍ଷର କହୁଛୁ, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ତାହା ଦୁନିଆ ଅଟେ ଏବଂ ସେଠାରେ ରହୁଥିବାରୁ ତ ଦୁନିଆ ବୋଲି ନାମ ରଖାଗଲା। ଏବେ ଦୁନିଆର ଲୋକମାନେ ତ ବୁଝୁଛନ୍ତି ଯେ ପରମାତ୍ମାଙ୍କର ରୂପ ମଧ୍ୟ ଅଖଣ୍ଡ ଜ୍ୟୋତି ତତ୍ତ୍ୱ ଅଟେ। ତାହା ହେଉଛି ପରମାତ୍ମାଙ୍କର ରହିବାର ସ୍ଥାନ, ଯାହାକୁ ଅବସର ଘର ବୋଲି କହୁଛନ୍ତି। ତେବେ ଆମେ ପରମାତ୍ମାଙ୍କର ଘରକୁ ପରମାତ୍ମା ବୋଲି କହିପାରିବା ନାହିଁ। ଦ୍ୱିତୀୟରେ ଅଛି ଆକାରୀ ଦୁନିଆ, ଯେଉଁଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କର ଦେବତାମାନେ ଆକାରୀ ରୂପରେ ରହୁଛନ୍ତି ଏବଂ ଏହା ହେଲା ସାକାରୀ ଦୁନିଆ, ଯାହାର ଦୁଇଟି ଭାଗ ରହିଛି। ଗୋଟିଏ ହେଲା ନିର୍ବିକାରୀ ସ୍ୱର୍ଗର ଦୁନିଆ, ଯେଉଁଠାରେ ଅଧାକଳ୍ପ ସର୍ବଦା ସୁଖ, ପବିତ୍ରତା ଓ ଶାନ୍ତି ରହିଛି। ଦ୍ୱିତୀୟରେ ହେଲା ବିକାରୀ କଳିଯୁଗୀ ଦୁଃଖ ଏବଂ ଅଶାନ୍ତିର ଦୁନିଆ। ଏହାକୁ ଦୁଇଟି ଦୁନିଆ କାହିଁକି କହୁଛନ୍ତି? କାହିଁକି ନା ମନୁଷ୍ୟମାନେ ଯାହା କହୁଛନ୍ତି ଯେ ସ୍ୱର୍ଗ ଏବଂ ନର୍କ ଉଭୟ ପରମାତ୍ମାଙ୍କ ଦ୍ୱାରା ରଚନା କରାଯାଇଥିବା ଦୁନିଆ ଅଟେ। ଏଥିପାଇଁ ପରମାତ୍ମାଙ୍କର ମହାବାକ୍ୟ ହେଲା, ବଚ୍ଚେ, ମୁଁ କୌଣସି ଦୁଃଖ ଦୁନିଆ ରଚନା କରିନାହିଁ। ମୁଁ ଯେଉଁ ଦୁନିଆ ରଚନା କରିଛି ତାହା ସୁଖର ଦୁନିଆ ଅଟେ। ଏବେ ଯେଉଁ ଦୁଃଖ ଏବଂ ଅଶାନ୍ତିର ଦୁନିଆ ରହିଛି, ତେବେ ଏହି ମନୁଷ୍ୟ ଆତ୍ମାମାନେ କରିଛି। ତେବେ ଏହି ମନୁଷ୍ୟ ଆତ୍ମାମାନେ ନିଜ ନିଜକୁ ଏବଂ ପରମାତ୍ମାଙ୍କୁ ଭୁଲିବା କାରଣରୁ ଏପରି ହିସାବ କିତାବ ଭୋଗ କରୁଛନ୍ତି। ବାକି ଏପରି ନୁହେଁ ଯେ ଯେଉଁ ସମୟରେ ସୁଖ ଏବଂ ପୁଣ୍ୟର ଦୁନିଆ ଚାଲୁଛି, ତେବେ ସେଠାରେ କୌଣସି ସୃଷ୍ଟି ଚାଲିନଥାଏ। ହଁ, ଅବଶ୍ୟ ଯେତେବେଳେ ଆମେ କହୁଛୁ ଯେ ସେଠାରେ ଦେବତାମାନଙ୍କର ନିବାସ ସ୍ଥାନ ଥିଲା, ତେବେ ସେଠାରେ ସବୁ ପ୍ରବୃତ୍ତି ଚାଲୁଥିଲା, କିନ୍ତୁ ଏତିକି ନିଶ୍ଚିତ ଥିଲା ଯେ ସେଠାରେ ବିକାର ଦ୍ୱାରା ଜନ୍ମ ନେଉନଥିଲେ, ଯେଉଁ କାରଣରୁ ଏତେ କର୍ମବନ୍ଧନ ନଥିଲା। ସେହି ଦୁନିଆକୁ କର୍ମବନ୍ଧନ ରହିତ ସ୍ୱର୍ଗର ଦୁନିଆ କହୁଛନ୍ତି। ତେବେ ଗୋଟିଏ ହେଲା ନିରାକାରୀ ଦୁନିଆ, ଅନ୍ୟଟି ହେଲା ଆକାରୀ ଦୁନିଆ, ତୃତୀୟ ହେଉଛି ସାକାରୀ ଦୁନିଆ। ଆଚ୍ଛା, ଓମ୍ ଶାନ୍ତି।